ମୁକ୍ତ ହେଇଛି।
ମାରୀଚ ରାକ୍ଷସକୁ ସଳମରେ ଭାଙ୍ଗି ଦେଇ ଆସିଛି। କହିଯିବ ମତେ, କିନ୍ତୁ ମାରୀଚ ବଞ୍ଚିଛି ତାହା କହିପାରିବି ନାହିଁ।
ସମସ୍ତ ଶ୍ରୀରାମ ଲକ୍ଷ୍ମଣ ଏହି ନଦୀ ଅତିକ୍ରମ କରିଯିବା ମିଥିଳା ରାତ୍ରେ। ଗଙ୍ଗା ନଦୀ ପାର ହୋଇ ଦେଖିବା ମିଥିଳା ଜନକରାଜଙ୍କ ରାଜ ଦରବାରରେ, ଆଉ ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ମହର୍ଷି।
ଆଶ୍ରମରେ କେହି ନାହାନ୍ତି ଋଷି, ବିହୀନ ଦିଶୁଛି ଆଶ୍ରମ।
ଋଷି ଥିଲେ ଏ ଆଶ୍ରମେ, କିନ୍ତୁ ଅହଲ୍ୟାକୁ ଦେଖି ଏ ଆଶ୍ରମେ କିଛି ଲୋକ ପାଇଁ ଗଲେଣି ଯେ ହିମାଳୟ। ଯେହେତୁ ଅହଲ୍ୟା ଦେବୀ ଆଶ୍ରମରୁ ଗଲେ ହିମାଳୟକୁ,
ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଗୁରୁ ଋଷି ଆଶ୍ରମରେ ନଥିବା ସମୟରେ ଅହଲ୍ୟାଙ୍କୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟାଙ୍କ ସତୀତ୍ୱ। ତପସ୍ୟାରୁ ଫେରି ଋଷି ଆଶ୍ରମକୁ ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟାଙ୍କ ଶରୀରେ ଧ୍ୟାନ ବେଳେ କ୍ରୋଧରେ ଅଭିଶାପ ଦେଲେ। ସହସ୍ର ଯୋନି ଧାରଣ କରିବା ବାସବ, ଆଉ ନିଜ ପତ୍ନୀ ଅହଲ୍ୟା ଶରୀର ପାଲଟିବା ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ତଳେ କେତେ ଯେ ଅନୁନୟ କଲେ ଅହଲ୍ୟା, ହେଲେ ଋଷି ଚାପ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନ୍ମ ହେବ ରାମଚନ୍ଦ୍ର ଦଶରଥଙ୍କ ଘରେ, ତାଙ୍କ ପାଦ ସ୍ପର୍ଶରେ ଲଭିବ ଜନ୍ମ। ସେଇଦିନୁ ସହସ୍ର ଯୋନି ଧାରଣ କଲା ବାସବ। ଅହଲ୍ୟା ପାଷାଣୀ ହୋଇ ପଡ଼ିରହିଛି ଏଇ ଆଶ୍ରମେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏଇ ସେ ଶିଖର ପ୍ରସ୍ତର,
ଗୁରୁଦେବ,
ଏଇ ସେ ପାଷାଣୀ ଅହଲ୍ୟା।
ଗୁରୁଦେବ।
ହେ ପରମ ବ୍ରହ୍ମ, ରଘୁକୁଳ ତିଳକ, ହେ ଜଗଧିରାମ।